ପୌର ପରିଷଦ ରାଜ୍ୟ ମହାସଂଘର ସଭାପତି ଭାବେ ମନୋନୀତ ହେଲେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ। ଏଥିପାଇଁ ପାରାଦୀପ ପୌରାଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଏହି ପଦବୀରେ ଅଧିଷ୍ଠିତ ହୋଇ ପାରାଦୀପ ପୌରପାଳିକା ପାଇଁ ଗୌରବ ଆଣିଥିବାରୁ ଏବେ ସମ୍ବର୍ଦ୍ଧନାର ସୁଅ ଛୁଟିବାରେ ଲାଗିଛି। ପାରାଦୀପ ତଥା ଆଖପାଖ ଅଞ୍ଚଳର ବହୁ ସାମାଜିକ ଅନୁଷ୍ଠାନ, ସମାଜସେବୀ, ବୁଦ୍ଧିଜୀବୀ ଓ ଦଳୀୟ କର୍ମୀମାନେ ପାରାଦୀପ ପୌରପାଳିକା କାର୍ଯ୍ୟାଳୟରେ ଭେଟି ଅଭିନନ୍ଦନ ଜଣାଇଥିଲେ। ତେବେ ସ୍ୱଚ୍ଛତା ପାଇଁ ଯେପରି ପାରାଦୀପ ପୌରପାଳିକା 1 ନମ୍ବର ସ୍ଥାନ ପାଇପାରିଛି, ସେଭଳି ଭାବେ ଓଡ଼ିଶାର ସମସ୍ତ ମ୍ୟୁନିସିପାଲିଟି ଓ ଏନ୍ଏସିକୁ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯିବା ସହ ମ୍ୟୁନିସିପାଲିଟିର ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରକାଶ କରିଛନ୍ତି।
ଆମେ ପାରାଦୀପବାସୀ ହିସାବରେ ଆମ ଯେଉଁ ଗର୍ବ ଗୌରବ ଆମ ପାଇଁ ଯେ ଆମ ପାରାଦୀପ ପୌର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ଆଜି ସାରା ଓଡ଼ିଶା ଯେଉଁ 109ଟି ପୌର ପରିଷଦ ଅଛି, 109ଟି ପୌର ପରିଷଦ ଯେହେତୁ ସଭାପତି ଭାବେ ତାଙ୍କୁ ନିର୍ବାଚିତ କରିଛନ୍ତି, ସେଇଟା ଆମ ପାଇଁ ସମସ୍ତେ, ବିଶେଷ କରି ଆମ ପାରାଦୀପବାସୀ ପାଇଁ ବହୁତ ଗର୍ବ ଏବଂ ଗୌରବର କଥା। ଆମେ ଆଜି ସମସ୍ତେ ବହୁତ ଆନନ୍ଦିତ। ଆମେ ସମସ୍ତେ ଆସିଥିଲୁ, ବର୍ତ୍ତମାନ ଅଧ୍ୟକ୍ଷକୁ ଭେଟିକିରି ଆମେ ଅଭିନନ୍ଦନ ଜଣାଇଲୁ। ନିଶ୍ଚିନ୍ତ ପାରାଦୀପବାସୀ ପାଇଁ ଗୋଟେ ଗର୍ବ କଥା ଯେ ସାରା ଓଡ଼ିଶାରେ ଜଣେ ସୁଯୋଗ୍ୟ ସନ୍ତାନ ଯେ ପାରାଦୀପର, ସେ ଆଜି ନେତୃତ୍ୱ ନେଇପାରିଛନ୍ତି, ଆମ ପାଇଁ ବହୁତ ଗର୍ବର କଥା।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।